ସୁରମା ପାଢ଼ୀଙ୍କ ଟିକେ ପ୍ରତିକ୍ରିୟା ଶୁଣିନେବା। ଅକ୍ଷୟ, ଟିକେ କ'ଣ କହୁଛନ୍ତି ସେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ?
ପୂର୍ବରୁ ମଧ୍ୟ ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ହସ୍ପିଟାଲ ଘେରାଉ କରିଛନ୍ତି, ଥାନା ଘେରାଉ କରିଛନ୍ତି। ମୁଁ ତ କହିବି, ଓଡ଼ିଶା ରାଜ୍ୟର ଏଭଳି କୌଣସି ଜାତୀୟ ରାଜପଥ ନାହିଁ ବା ଏଭଳି କୌଣସି ରାଜ୍ୟ ରାଜପଥ ନାହିଁ କିମ୍ବା ଏଭଳି କୌଣସି ଗାଁ ଦାଣ୍ଡ ନାହିଁ ଯେଉଁଠି ମହିଳାଙ୍କ ସମ୍ମାନ ପାଇଁ ବିଜେପି ମହିଳା ମୋର୍ଚ୍ଚାର ଭଉଣୀମାନେ ଆନ୍ଦୋଳନରେ ଓହ୍ଲାଇ ନାହାନ୍ତି। ଏକ ଅଦ୍ଭୁତ ସରକାର ଭଉଣୀମାନେ, 18 ବର୍ଷ ଧରି ଶାସନ କରୁଛି ଓଡ଼ିଶା ମାଟିରେ। ଶାସନ ନାଁରେ ଶୋଷଣ ଚାଲିଛି, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଚାଲିଛି ଏବଂ ତା ସହିତ ବିଶେଷ ଭାବରେ ମାତୃ ଜାତି ପ୍ରତି ଯେଉଁ ଅତ୍ୟାଚାର, ମାତୃ ଜାତି ପ୍ରତି ଯେଉଁ ଖରାପ ନଜର ଦେଖିଛି ଏ ସରକାର, ତାର ଜବାବ ଦେବାକୁ ପଡ଼ିବ। ଆପଣମାନେ ଆନ୍ଦୋଳନରେ ଅଛନ୍ତି, ଜବାବ ଦେଇଛନ୍ତି। ସେ ସମୟରେ ଆପଣମାନେ କିଛି ସ୍ଲୋଗାନ ମଧ୍ୟ ଦଉଥିଲେ। ସେ କଥାକୁ ପୁଣି ଆପଣମାନଙ୍କ ପାଖରେ ମନେ ପକେଇ ଦେବା ପାଇଁ ଏଠି ପିଙ୍କି ଭଉଣୀ କିଛି ସ୍ଲୋଗାନକୁ କହିବେ, ଯାହା ଆପଣମାନେ ବିଗତ ଦିନରେ ରାଜରାସ୍ତାରେ କହି ଚାଲିଛନ୍ତି, ଜନତାଙ୍କୁ ଜାଗ୍ରତ କରିଛନ୍ତି, ମା ଭଉଣୀମାନଙ୍କୁ ଜାଗ୍ରତ କରିଛନ୍ତି। ଆଜି ପୁଣି ନିଜ ଭିତରେ ସେ ଶକ୍ତିକୁ ଉଜ୍ଜୀବିତ କରିବେ। ଏଠୁ ସଭା ସରିବ, ଆମେ ମା ଭଉଣୀଙ୍କ ହକ୍ ପାଇଁ ପୁଣି ଆମେ ଆମର କାର୍ଯ୍ୟକୁ ଆରମ୍ଭ କରିବା। ତେଣୁ ମୁଁ
ଶୁଣୁଥିଲେ ମ୍ୟାଡାମ ସୁରମା ପାଢ଼ୀଙ୍କ ପ୍ରତିକ୍ରିୟା ଯେ ଓଡ଼ିଶାର ନାରୀମାନଙ୍କ ପାଇଁ ଅଗ୍ନିବର୍ଷୀ ଭାଷଣ ଥିଲା, ତାଙ୍କର ଅଭିଭାଷଣ ଥିଲା ଏବଂ ବିଜେପି ସବୁଠି ଅଛି ଏବଂ ସବୁ ଜାଗାରେ ମହିଳାଙ୍କ ସମ୍ମାନକୁ ନେଇ ଚିନ୍ତା କରିଛି ଏବଂ ଏମିତି କୌଣସି ରାଜ୍ୟ ରାଜପଥ, ଜାତୀୟ ରାଜପଥ ବା ଗାଁ ନାହିଁ ଯେଉଁଠି ଭାରତୀୟ ଜନତା ପାର୍ଟି ପହଞ୍ଚି ପାରିନି। ଥିଲା ସୁରମା ପାଢ଼ୀଙ୍କ ପ୍ରତିକ୍ରିୟା। ମୁଁ ଟିକେ ଅକ୍ଷୟଙ୍କ ନିକଟକୁ ଫେରିବି। ଅକ୍ଷୟ, ଶୁଣୁଥିଲେ କେମିତି ସୁରମା ପାଢ଼ୀ ତାଙ୍କର ବକ୍ତବ୍ୟ ରଖୁଥିଲେ ଯେ ଫୋକସରେ ପୁରା ମହିଳା ଏବଂ ପୁରା କନସେନ୍ଟ୍ରେଟ୍ କରାଯାଇଛି ମହିଳାଙ୍କର ବିକାଶ ଆଉ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରସଙ୍ଗରେ। ଇଏ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିଛି ଭାରତୀୟ ଜନତା ପାର୍ଟି। ପ୍ରସଙ୍ଗ ହେଉଛି ମହିଳାଙ୍କ ଉପରେ ଅତ୍ୟାଚାର।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଖାଲି ଏତିକି ନୁହେଁ, ସେ ମଧ୍ୟ ଅଭିଭାଷଣରେ ମଧ୍ୟ ରଖିଥିଲେ, ଯାହାକି ପୂର୍ବରୁ ମଧ୍ୟ ପ୍ରଭାତୀ ପରିଡ଼ା ଯାହା ଦେଉଥିଲେ କି ଯେଉଁ କୌଣସି ମହିଳା ଗୋଷ୍ଠୀ ସବୁ ଗାଁ ଗାଁ ମାନଙ୍କରେ କାମ କରୁଛନ୍ତି, ସେଇ ମହିଳା ଗୋଷ୍ଠୀମାନଙ୍କରେ ଯଦି ତାହା ବିଜେଡି ହୋଇଥିବ ତେବେ ଅଧିକା ଅନୁଦାନ ମିଳୁଛି, କିନ୍ତୁ ଯଦି ବିଜେପି ରଖୁଛନ୍ତି ତାଙ୍କୁ ଅନୁଦାନ ଦିଆଯାଉ ନାହିଁ। ତେଣୁ ମୋଟାମୋଟି ଭାବେ ମଧ୍ୟ ସେ ଏଥିରେ ମଧ୍ୟ ପାତ୍ର ଅନ୍ତର ବ୍ୟବସ୍ଥା କରୁଛନ୍ତି। ଏବଂ ମହିଳା ଶିକାର, ଶୋଷଣ ଶିକାର କଥା କହିବେ ଯଦି, ନିଶ୍ଚିତ ପକ୍ଷେ ଯଦି ଅତ୍ୟାଚାର ହେଉଛନ୍ତି ମହିଳା, ଏବଂ ଖାଲି ସେତିକି ନୁହେଁ, ପୂର୍ବରୁ ମଧ୍ୟ ପିଙ୍କି ପ୍ରଧାନ ମଧ୍ୟ ଭାଷଣ ଦେଉଥିଲେ, ସେ ମଧ୍ୟ ସେଇ ବାର୍ତ୍ତା ରଖୁଥିଲେ। ତେଣୁ ମୋଟାମୋଟି ଭାବେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ନବୀନ ସରକାର ବିରୁଦ୍ଧରେ ଗୁଣଗାନ କରିବା ପାଇଁ ଏବଂ ତାଙ୍କୁ ଆଟାକ୍ କରିବା ପାଇଁ, କିଭଳି ଭାବେ ତାଙ୍କର ଯେଉଁ ମହିଳା ଯୋଜନା, ବିକାଶ ଯୋଜନା ରହିଛି ତାହା ଠିକ୍ ଭାବେ କାମ କରୁନି ଏବଂ ମହିଳାମାନେ ଠିକ୍ ଭାବେ ତାର ସୁଯୋଗ ପାଉନାହାନ୍ତି। ଅବିନାଶ।
ଓକେ, ନିଶ୍ଚିତ ଭାବରେ ଦୁଇଟା ଟାର୍ଗେଟ ଏଠି ଅକ୍ଷୟ କୁହାଯାଇପାରିବ। ଗୋଟିଏ ଟାର୍ଗେଟ ହେଉଛି ମହିଳା ମାନେ ସେମାନଙ୍କର ଭୋଟକୁ ଆକର୍ଷିତ କରିବା ପାଇଁ, ଭୋଟ ବ୍ୟାଙ୍କକୁ ନିଜ ସପକ୍ଷକୁ ଆଣିବା ପାଇଁ। ଅନ୍ୟପଟରେ ଟାର୍ଗେଟ ହେଉଛନ୍ତି ରାଜ୍ୟ ସରକାର, ଯେଉଁମାନଙ୍କୁ ମହିଳାମାନଙ୍କୁ ରଖିଛନ୍ତି ଏବଂ ମହିଳାମାନଙ୍କୁ ଭଲରେ ରଖିଛନ୍ତି ବୋଲି ସବୁବେଳେ ନାରା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏଠି ମହିଳା ନିର୍ଯାତନାର କଥା କୁହାଯାଉଛି। ଅକ୍ଷୟ, ଏମିତି କିଛି ଖବର ଆସୁଛି କି ଯେ ଅମିତ ଶାହ ଆସି ପହଞ୍ଚି ଗଲେଣି ପାଖାପାଖି ବା ସର୍କିଟ ହାଉସକୁ ଗଲେଣି? କ'ଣ ଅପଡେଟ୍ ଅମିତ ଶାହଙ୍କ ସମ୍ପର୍କରେ ଆପଣଙ୍କ ନିକଟରେ?
ନା, ଦେଖନ୍ତୁ, ଯାହା କାର୍ଯ୍ୟକ୍ରମ ଥିଲା ତେବେ ସେ ଏକ ବିରାଟ ରାଲିରେ ଆସିବେ, ରାଲିରେ ଆସି ସିଧାସଳଖ ପହଞ୍ଚିବେ ଯାଇକି ସର୍କିଟ ହାଉସରେ ଏବଂ ସର୍କିଟ ହାଉସରୁ ଏଠିକି ଆସିବେ। କିନ୍ତୁ ବିଶେଷ ଭାବରେ ସମସ୍ତଙ୍କ ନଜର ରହିଛି ଅମିତ ଶାହଙ୍କ ଆଗମନକୁ ନେଇକି, କାରଣ ସର୍କିଟ ହାଉସରେ ପହଞ୍ଚି କିଛି ସମୟ ସେଠି କିଛି 10 ମିନିଟ୍ ପ୍ରାୟ ରହିବେ, ରିଫ୍ରେଶମେଣ୍ଟ ହେବେ, ପୁଣି ଏଇଠିକି ଆସିବେ। ଯେହେତୁ ଏଠାରେ ଯଦି କାର୍ଯ୍ୟକ୍ରମ କଥା କହିବା ତେବେ ଯେହେତୁ 12ଟାରେ ଏଠି ପହଞ୍ଚିବାର ଥିଲା, ଏବେ 1:20 ହେଲାଣି। ତେଣୁ ନିହାତି ଭାବେ 1:30 ଭିତରେ ଅମିତ ଶାହ ଏଇଠାରେ ହିଁ ପହଞ୍ଚିବେ ଏବଂ ଏଇଠାରେ ପହଞ୍ଚିବା ପରେ ଉଦ୍ବୋଧନ ଦେବେ। ତେଣୁ ସମସ୍ତଙ୍କର ଏଇଠି ଅପେକ୍ଷା ରହିଛି, ଯେହେତୁ ଅମିତ ଶାହ ଆସିଛନ୍ତି ଏବଂ ବିଶେଷ ଭାବରେ ଦୀର୍ଘ ଦିନ ପରେ ଏଇଠାରେ ପୁରୀରେ ଏକ ବିଶାଳ ସମାବେଶ ହେଇଛି। ଏବଂ ଯଦି କହିବା ତେବେ ମଞ୍ଚ ଉପରେ ମଧ୍ୟ ବିଭିନ୍ନ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ସେମାନେ ଏଠି ଅଭିଭାଷଣ ଦେଉଛନ୍ତି, ତେଣୁ ବିଶେଷ ଭାବରେ ମଧ୍ୟ ନାରା ଦେଉଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ଏଇ ଯେଉଁ ମଞ୍ଚ ଦେଖିବେ, ଏଇ ମଞ୍ଚ ଭିତରେ ଆପଣ ଦେଖିପାରୁଥିବେ ସମସ୍ତେ ଏକାଠି ରହିଛନ୍ତି। ଆପଣ ଦେଖିବେ ତାଙ୍କ ଭିତରେ।
ଅକ୍ଷୟ, ସୁରକ୍ଷାକୁ ଆପଣ କେମିତି ଦେଖୁଛନ୍ତି? ଯେହେତୁ ଅମିତ ଶାହ Z+ ସୁରକ୍ଷା କାଟାଗୋରୀ ଭିତରେ ଅଛନ୍ତି ଏବଂ ତାଙ୍କର ଅଭିଭାଷଣ ରହୁଛି ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, ସେଠି ସୁରକ୍ଷାକୁ କେମିତି ଦେଖୁଛନ୍ତି ପୁରା ଯଦି ପୁରୀ ସହର କଥା କହିବା?
ଦେଖନ୍ତୁ, ଏଠି ଯଦି ସୁରକ୍ଷା କଥା କହିବା, ତେବେ ଏନ୍ଏସ୍ଜିର ଅଧିକାରୀମାନେ ଏଠି ଆସି ଅନୁଧ୍ୟାନ କରିଛନ୍ତି, ବମ୍ ସ୍କ୍ୱାଡ୍ ସବୁ ଆସି ଅନୁଧ୍ୟାନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀର ପ୍ରବେଶ ପଥରୁ ଆରମ୍ଭ କରି ଏଇଠାରେ ହିଁ ପ୍ରବେଶ ପଥରୁ ଆରମ୍ଭ କରି ଏ ସଭାସ୍ଥଳ ପର୍ଯ୍ୟନ୍ତ ସବୁ ଜାଗା କଡ଼ା ସୁରକ୍ଷା ବଳୟ ରଖାଯାଇଛି। ଏବଂ ଯେଉଁଠି ରାଷ୍ଟ୍ରୀୟ ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ, ସେଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ, ଏ ଯେଉଁ ମଞ୍ଚ ସମ୍ମୁଖରେ ସ୍ୱତନ୍ତ୍ର ଭାବରେ ଏଠି ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି, କେବଳ ପୋଲିସ ଅଧିକାରୀମାନେ ଜଗିଛନ୍ତି। ତେଣୁ ମୋଟାମୋଟି ଭାବେ ଆପଣ ଦେଖିପାରୁଥିବେ, ଯେହେତୁ ଅମିତ ଶାହଙ୍କ ଆଗମନକୁ ଟିକେ ବିଳମ୍ବ ଅଛି, ତେଣୁ ଏଠି ମଧ୍ୟ ବିଜେପି ପକ୍ଷରୁ ଏଠି କର୍ମୀମାନଙ୍କୁ ଉତ୍ସାହିତ କରାଯାଉଛି। କର୍ମୀମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର କବିତା ମାଧ୍ୟମରେ ମଧ୍ୟ ଉତ୍ସାହିତ କରାଯାଉଛି। ତେଣୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ସମସ୍ତଙ୍କ ମଧ୍ୟରେ କେତେ ଉତ୍ସାହ ଭରି ରହିଛି, ଯେହେତୁ ଗୋଟେ ଦୀର୍ଘ ଦିନ ପରେ ପୁରୀରେ ଏଭଳି ଏକ ସମାବେଶ ବିଜେପି କରିଛି, ପୁଣି ମହିଳାମାନଙ୍କର ସମାବେଶ। ଏବଂ ପ୍ରାୟ ଯଦି କହିବା, ତେବେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ମହିଳାମାନେ ଏଇଠାରେ ସମାବେଶ ହେଇଛନ୍ତି ଏବଂ ସେମାନେ ଆଜି ଅପେକ୍ଷା କରି ରହିଛନ୍ତି। ଏବଂ ଆପଣ ଦେଖିବେ ଯଦି ମଞ୍ଚଠାରୁ ଆରମ୍ଭ କରି ସବୁଠି ଆଜି ବିଜେପିର ଖାଲି ମହିଳା ହିଁ ମହିଳା, ଏବଂ ଯେଉଁମାନେ କେବଳ ଅପେକ୍ଷା କରି ରହିଛନ୍ତି ଆଜି ଅଭିବାଦନ ଶୁଣିବେ ଅମିତ ଶାହଙ୍କର। ଏବଂ ଦେଖନ୍ତୁ, ଏବେ ପିଙ୍କି ପ୍ରଧାନଙ୍କର ଯାହା ଚାଲିଛି, ସେ ମଧ୍ୟ କବିତା ମାଧ୍ୟମରେ ଲୋକଙ୍କୁ ବୁଝାଉଛନ୍ତି, ତାଙ୍କର ଆମେ ଟିକେ ଶୁଣିନେବା।
ଶୁଣିପାରୁଥିଲେ ଅକ୍ଷୟଙ୍କ ନିକଟରୁ ଯେ ସୁରକ୍ଷା ବ୍ୟବସ୍ଥା କେମିତି ବଳବତ୍ତର ରହିଛି ସେ ସମ୍ପର୍କରେ କହୁଥିଲେ ଏବଂ ମଞ୍ଚରେ ମଧ୍ୟ ସୁରମା ପାଢ଼ୀ, ପିଙ୍କି ପ୍ରଧାନ ସେମାନେ ମଧ୍ୟ ଲୋକଙ୍କୁ ବାନ୍ଧି ରଖିବା ପାଇଁ ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଲୋକମାନଙ୍କର ମନୋବଳକୁ ଏବଂ ଉର୍ଜାକୁ କିଭଳି ଭାବରେ ବଢ଼ାଯାଇପାରିବ ସେ ପ୍ରସଙ୍ଗରେ ମଧ୍ୟ କହୁଛନ୍ତି। ବିଜୟ ରାହଟକର ରାଷ୍ଟ୍ରୀୟ ସଭାନେତ୍ରୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଇଏ ଭିଡ଼ ଆପଣ ଦେଖି ପରିଲକ୍ଷିତ କରିପାରୁଛନ୍ତି ଇଏ ଅମିତ ଶାହଙ୍କ ପାଇଁ ଏବଂ ସେ ଦେବେ ଗୁରୁମନ୍ତ୍ର ଏବଂ ତାଙ୍କଠାରୁ ଗୁରୁମନ୍ତ୍ର ନେଇ ଗ୍ରାଉଣ୍ଡ ଜିରୋରେ ତାକୁ କାର୍ଯ୍ୟକ୍ରମକୁ କରାଯାଇପାରିବ। ଏବଂ ଯାହା କୁହାଯାଉଛି ଯେ ଶକ୍ତି କେନ୍ଦ୍ର, ଏ ଭାରତୀୟ ଜନତା ପାର୍ଟିର ଟର୍ମ ଯେ ଶକ୍ତି କେନ୍ଦ୍ର ଭାବରେ ଉପସ୍ଥାପିତ କରାଯାଇଛି, ବୁଥର କଥା କୁହନ୍ତୁ ବା ଜିଲ୍ଲା ପରିଷଦ ସ୍ତରର, ପଞ୍ଚାୟତ ସ୍ତରର କାର୍ଯ୍ୟକର୍ତ୍ତା ବା ତାଙ୍କର ସଂଗଠନକୁ ସେ ଶକ୍ତି କେନ୍ଦ୍ରର ଶକ୍ତିକୁ କେମିତି ବୃଦ୍ଧି କରାଯାଇପାରିବ ସେ ଇଚ୍ଛା, ସେ ଆକାଂକ୍ଷା ସେମାନଙ୍କ ଭିତରେ ରହିଛି। ଏହାକୁ ନେଇ ସେ ଉତ୍ସାହିତ ହେବେ ଏବଂ ଅଧିକ ମାତ୍ରାରେ କାମ କରିବା ପାଇଁ ଶକ୍ତି ପାଇବେ। ପୁରୀ ଶରଧାବାଲିରୁ ଆପଣ ଲଗାତାର ଭାବରେ ଦେଖିପାରୁଛନ୍ତି ସିଧା ପ୍ରସାରଣ।